ବାତ୍ୟା ନିରୋଧକ ବାସଗୃହ ଯୋଗାଣ ଦାବିରେ ଧାରଣା ଆରମ୍ଭ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଅଞ୍ଚଳର ବାତ୍ୟା ନିରୋଧକ ମଞ୍ଚ ପକ୍ଷରୁ ବାତ୍ୟା ନିରୋଧକ ବାସଗୃହ ଯୋଗାଣ ଦାବିରେ କୃଷ୍ଣପ୍ରସାଦ ବ୍ଲକ ସମ୍ମୁଖରେ ଅହୋରାତ୍ର ଧାରଣା ଆରମ୍ଭ ହୋଇଛି। ମଞ୍ଚର ଆବାହକ ସୁଭାଷ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ପୁରୁଷ ମହିଳା ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି। ବ୍ଲକ ଛକରୁ ଏକ ଶୋଭାଯାତ୍ରାରେ ଫାଇଲିନ୍ କ୍ଷତିଗ୍ରସ୍ତମାନେ ଗୃହ ଯୋଗାଣର ନାରା ଦେଇ ବ୍ଲକ ଫାଟକ ସମ୍ମୁଖରେ ପହଞ୍ଚିଛନ୍ତି। 2013 ମସିହାରେ ହୋଇଥିବା ଫାଇଲିନ୍ ବାତ୍ୟାର କ୍ଷତିଗ୍ରସ୍ତଙ୍କୁ ଓଡିଆରପି ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ 4832 ଜଣ ହିତାଧିକାରୀଙ୍କୁ ସରକାର ତାଲିକାଭୁକ୍ତ କରିଛନ୍ତି। 3046 ଜଣଙ୍କୁ ଏହି ସୁବିଧା ମିଳିଥିବା ବେଳେ 1786 ଜଣ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏ ମଧ୍ୟରୁ ଫାଇଲିନ୍ କ୍ଷତିଗ୍ରସ୍ତ କାର୍ତ୍ତିକ ଦଳେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାରୁ ବାତ୍ୟା ନିରୋଧକ ବାସଗୃହ ପାଇପାରିଥିଲେ। ସେହିଭଳି 56ଟି ମାମଲା ଉଚ୍ଚ ନ୍ୟାୟାଳୟ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି ପ୍ରତିବାଦରେ ବ୍ଲକ ସମ୍ମୁଖରେ ଅହୋରାତ୍ର ଧାରଣା ଆରମ୍ଭ ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଡବ୍ଲ୍ୟୁପିସି ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଓଡିଆରପି ତାଲିକାକୁ କାର୍ଯ୍ୟକାରୀ କରିବା ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, କୃଷ୍ଣପ୍ରସାଦ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ମଞ୍ଚର ସମ୍ପାଦକ ପ୍ରକାଶ ଚନ୍ଦ୍ର ବିଶ୍ୱାଳ, ଉପେନ୍ଦ୍ର ଜେନା, ତ୍ରିନାଥ ଜେନା, ଖଗେଶ୍ୱର ପ୍ରଧାନ, ଅଭିମନ୍ୟୁ ଜଗଦେବ, ହଜାରୀ ପାହାନ, ସୁଲୋଚନା ନାୟକ, ମାଟିଆଣି ଘୋଡ଼େଇ, ଚିତ୍ରସେନ ପାହାନ ସମେତ ଶତାଧିକ ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚର ଆବାହକ ସୁଭାଷ ଚନ୍ଦ୍ର ଜେନା ପ୍ରକାଶ କରିଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ଜେନା, ଫାଇଲିନି ମଞ୍ଚର ଆବାହକ।
ଆଜି କାହିଁକି ବସିଛନ୍ତି? କ'ଣ ହେଇଛି କ'ଣ ଆପଣ?
ଆମର 2013 ମସିହାରେ ଫାଇଲିନି ହେବା ପରେ ରାଜ୍ୟ ସରକାର କ୍ଷୟକ୍ଷତିକି ଆକଳନ କରିକି 4832 ଲୋକଙ୍କୁ 3 ଲକ୍ଷ ଲେଖା ଓଡିଆରପି ଯୋଜନା ଦେବେ ବୋଲି ନିଷ୍ପତ୍ତି ନେଇଥିଲେ ଏବଂ ଲିଷ୍ଟ ବି କରିଥିଲେ। କିନ୍ତୁ ତାକୁ କୌଣସି କାରଣରୁ ବନ୍ଦ କରି ରଖିବା ପରେ, ଆମେ ବାରମ୍ବାର ଲଢ଼ିବା ପରେ 2018 ମସିହାରେ ରାଜ୍ୟ ସରକାର ପୁନର୍ବାର ନିଷ୍ପତ୍ତି ନେଲେ ଏ ଲିଷ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ସେଥିପାଇଁ 190 କରୋଡ଼ ଟଙ୍କା ବଜେଟ୍ କରାଗଲା ଏବଂ ମାନ୍ୟବର ଆଦିତ୍ୟ ପାଢ଼ୀ ଚିଫ୍ ସେକ୍ରେଟାରୀ, 19 ଜଣ କମିଶନର ଥାଇ ପ୍ରୋସିଡ଼ିଂ କରାଯାଇଅଛି। ସେଥିରୁ କାର୍ଯ୍ୟକାରୀ କଲେ, 3046 ଲୋକଙ୍କର କାର୍ଯ୍ୟକାରୀ କଲେ।
କୃଷ୍ଣପ୍ରସାଦରୁ ଦୁର୍ଗାଚରଣ ସ୍ୱାଇଁଙ୍କ ସହ ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।